ବଲିଉଡରେ ବିବାଦୀୟ ବାପା ଆଉ ଝିଅ। ତେବେ ବଲିଉଡରେ ମହେଶ ଭଟ୍ଟ ଏମିତି ଜଣେ ବ୍ୟକ୍ତି ଯିଏକି ନିଜ ଝିଅକୁ ବିବାହ କରିବାକୁ ଚାହୁଁଥିଲେ ଏବଂ ନିଜ ଝିଅକୁ ଏକ ଚୁମ୍ବନ ଦେଇ ବଲିଉଡରେ ବହୁତ ଟ୍ରୋଲ ମଧ୍ୟ ହେଉଥିଲେ ଏବଂ ମହେଶ ଭଟ୍ଟଙ୍କୁ ବାପା ବୋଲି ଧିକ୍କାର କରୁଥିଲେ ଲୋକେ। ତେବେ ଶୁଣି ନିଅନ୍ତୁ ଏହାର କାହାଣୀ ପଛରେ କ'ଣ ରହିଛି ରହସ୍ୟ। ତେବେ ଏହିସବୁ ଘଟଣା ଉପରେ ବହୁତ କଷ୍ଟରେ ବିଶ୍ୱାସ କରିହୁଏ ଯେ ବାପ ଝିଅ ଭିତରେ ବି ଏମିତି ସମ୍ପର୍କ ଥାଇପାରେ। ମହେଶ ଭଟ୍ଟ ତାଙ୍କ ପର୍ସନାଲ ଲାଇଫ୍ ପାଇଁ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ମହେଶ ଭଟ୍ଟଙ୍କ ଜୀବନ ସହ କହିବୁ। ତେବେ ମହେଶ ଭଟ୍ଟ ନିଜ ଝିଅଙ୍କ ପୂଜା ଭଟ୍ଟଙ୍କୁ ନିଶ୍ଚୟ ଦେଖିଥିବେ। ପୂଜା ଭଟ୍ଟ ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଫିଲ୍ମ କରି ସଫଳତା ହାସଲ କରିଛନ୍ତି। ପୂଜା ଭଟ୍ଟଙ୍କ ସୁନ୍ଦରତାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ହେଲେ ଗୋଟେ ସମୟରେ ମହେଶ ଭଟ୍ଟ ଓ ପୂଜା ଭଟ୍ଟଙ୍କ ଲିପ୍ ଲକ୍ ଫଟୋ ବହୁତ ଚର୍ଚ୍ଚାରେ ଥିଲା। ଏହି ମାଗାଜିନ୍ର କଭର ଫଟୋରେ ମହେଶ ନିଜ ଝିଅ ପୂଜାଙ୍କୁ ସହ ଲିପ୍ କିସ୍ କରୁଥିବାର ନଜର ଆସିଥିଲେ। ଏହି ଫଟୋ ଭାଇରାଲ ହେବା ପରେ ମହେଶ ଓ ପୂଜାଙ୍କୁ ବହୁତ ବଦନାମ ହେବାକୁ ମଧ୍ୟ ପଡ଼ିଥିଲା। ଏହି ଫଟୋ ପାଇଁ କେତେକ ବି ବିବାଦ ମଧ୍ୟ ହୋଇଥିଲା। ସେହି ବିବାଦ ଏତେ ବଡ଼ ହୋଇଯାଇଥିଲା ଯେ ମହେଶ ଏହାକୁ ସମାପ୍ତ କରିବା ପାଇଁ ଏକ ପ୍ରେସ୍ କନଫରେନ୍ସ ମଧ୍ୟ ରଖିଥିଲେ। ଏହି କନଫରେନ୍ସରେ ମହେଶ ନିଜ ମନର କଥା କହିଦେଇଥିଲେ। ମହେଶ ଭଟ୍ଟ କହିଥିଲେ, ପୂଜା ଯଦି ମୋର ଝିଅ ହୋଇନଥାନ୍ତା ତାହେଲେ ମୁଁ ତା ସହ ବିବାହ କରିଥାନ୍ତି। ମହେଶ ଭଟ୍ଟଙ୍କ ଏହି ବୟାନ ଶୁଣି ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହେଶଙ୍କ ଏହି ବୟାନ ପାଇଁ ଲିପ୍ କିସ୍ ଆହୁରି ଅଧିକ ବିବାଦୀୟ ହୋଇଯାଇଥିଲା ଫଟୋରେ। ମହେଶ ଭଟ୍ଟ ସେହି ସମୟରେ ବହୁତ ବଦନାମ ହୋଇଯାଇଥିଲେ ଏବଂ ପୂଜା ଭଟ୍ଟ ମଧ୍ୟ ବହୁତ ବଦନାମ ହୋଇଥିଲେ। ମହେଶ ସେହି ସମୟରେ ଡିପ୍ରେସନରେ ଚାଲିଯାଇଥିଲେ। ମହେଶଙ୍କୁ ତାଙ୍କର ଏହି ଭୁଲ ପାଇଁ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାହେଲେ ବନ୍ଧୁ, ମହେଶ ଏପରି ଭୁଲ ବଲିଉଡରେ କାହିଁକି କଲେ, ଆପଣମାନେ ନିଶ୍ଚୟ କୁହନ୍ତୁ। ତେବେ ମହେଶ ଭଟ୍ଟ ପୂଜା ଭଟ୍ଟଙ୍କ ଭିତରେ ଏପରି ବିବାଦ ବଲିଉଡରେ ହେଇଥିଲା ଯେ ଲୋକମାନେ କହିଲେ ଯେ ବାପ ଏବଂ ଝିଅ ହୋଇ ଏମିତି ଲିପ୍ କିସ୍ କେମିତି କରାକରି ହୋଇପାରୁଛନ୍ତି। ତେବେ ବଲିଉଡରେ ବହୁତ ଜଣାଶୁଣା ଅଭିନେତ୍ରୀ ମଧ୍ୟ ମହେଶ ଭଟ୍ଟ ଏବଂ ପୂଜା ଭଟ୍ଟଙ୍କୁ ବିବାଦୀୟ ରୂପରେ କହିଥିଲେ। ତେବେ ଏହି ଫଟୋରେ ସୋସିଆଲ ମିଡିଆରେ ସେତେବେଳେ ବହୁତ ଚର୍ଚ୍ଚା ହୋଇଥିଲା। ମହେଶ ଏବଂ ପୂଜା ଭଟ୍ଟଙ୍କର ଏହି ଫଟୋକୁ ନେଇ ସେତେବେଳେ ବିବାଦ ଏତେ ତୀବ୍ର ହୋଇଥିଲା ଯେ ବଲିଉଡରେ ଅନେକ କଳାକାର ମଧ୍ୟ ତାଙ୍କୁ ଭର୍ତ୍ସନା କରିବା ଆରମ୍ଭ କରିଥିଲେ।